ମଶା ଧୂଆଁ ନେଇଗଲା ଜୀବନ। ଅଣନିଶ୍ୱାସୀ ହୋଇ ଚାଲିଗଲେ ସୁରକ୍ଷାକର୍ମୀ, ଆଉ ସାଙ୍ଗରେ ଶୋଇଥିବା ଡ୍ରାଇଭର ବାବୁ ଜଣକ ବି ଗୁରୁତର। ମୃତକ ହେଉଛନ୍ତି ହରିଚନ୍ଦନପୁର ବ୍ଲକ କୁମାରନାଳି ଗ୍ରାମର ସହଦେବ ମହାନ୍ତି, ଆଉ ଗୁରୁତର ଡ୍ରାଇଭର ଜଣକ ହେଉଛନ୍ତି ବାରିଆ ଥାନା ବର୍ଦ୍ଧନା ଗ୍ରାମର ସୁରେନ୍ଦ୍ର ମାଝୀ। ତେବେ ଗୁରୁତର ସୁରେନ୍ଦ୍ରଙ୍କ କହିବା ଅନୁଯାୟୀ, ଏକ ଘରୋଇ କମ୍ପାନୀର କାର୍ଯ୍ୟାଳୟରେ ସୁରକ୍ଷାକର୍ମୀ ସହଦେବ ଓ କାର ଚାଳକ ସୁରେନ୍ଦ୍ର ଉଭୟ ସେହି ଗୋଟିଏ ଘରେ ଶୋଇଥିଲେ। ରାତିରେ ଶୋଇବା ସମୟରେ ମଶାଙ୍କଠାରୁ ବଞ୍ଚିବାକୁ ଦୁଇଟି ମଶା ଧୂଆଁ ଷ୍ଟିକ୍ ଲଗାଇ କବାଟ ଝରକା ବନ୍ଦ କରି ଶୋଇପଡ଼ିଥିଲେ। ଆଉ ଆଖି ଖୋଲିବା ପରେ ସେ ନିଜକୁ ଡାକ୍ତରଖାନାରେ ପାଇଥିଲେ। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ କହିବା କଥା, ଆଜି ତାଙ୍କୁ ଚେତାଶୂନ୍ୟ ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଓ ଅନ୍ୟ ଜଣକ ମୃତ ଅବସ୍ଥାରେ ଭର୍ତ୍ତି ହୋଇଥିଲେ। ତେବେ ଗୁରୁତର ସୁରେନ୍ଦ୍ର କିଛି ବିଷାକ୍ତ ଧୂଆଁ ନିଶ୍ୱାସରେ ନେଇଥିବାରୁ ଏପରି ହୋଇଥିଲା।
ରୁମ୍ରେ ଆଜ୍ଞା ଆମେ ଏକାବେଳେ ଖାଇଲୁ ସମସ୍ତେ। ଖାଇକିନା ମୁଁ ଆଗରେ ଶୋଇପଡ଼ିଲି, ତାର ପରେ 11ଟା ବେଳକୁ ଆସିଲା, ତାର ଶୋଇଲା, ଆଉ ମୁଁ ଗୁଡ଼େଇ ଗୁଡ଼ାକିନା ଶୋଇପଡ଼ିଲି। ତାପରେ ମୋର ହୋସ୍ ଆସିଲା ନାହିଁ, ପୁରା ମୁଇଁ ଅଚେତ ଭଳିଆ ଅଚେତ ହେଇଗଲି। ଆଉ
ରୁମ୍ରେ କେତେଟା ମଶା ଧୂପ ଲାଗିଥିଲା?
ସିଏ ମାନେ ତ କହିବାର ଦୁଇଟା ଲଗେଇ ଦେଇକିନା କବାଟଟା ଲଗେଇଦେବି କହିଲା। ସେ କବାଟ ଲଗେଇଦେଲା। ଆଉ ସିଏ ମୋତେ ପଚରାଉଥିଲା, ଆଉ ମଶାରୀ ଲଗେଇବ କି? ବୋଲେ ନା, ମୁଁ ମଶାରୀ ଟାଙ୍ଗିବିନି, ତୁମେ ଟାଙ୍ଗୁଛ ହେଲେ ଟାଙ୍ଗି ଦିଅ କହିଲି। ତାପରେ ମୁଁ ସକାଳେ କିଛି ଜାଣିନି ଆଜ୍ଞା, ମୁଁ କିଛି ଜାଣିନି।
ଯୋଉଠି ଆଖି ଖୋଲିଲା ବେଳେ କୋଉଠି ଦେଖିଲ ନିଜକୁ, କୋଉଠି ଥିଲ?
ମୁଁ ମେଡ଼ିକାଲରେ ମୁଁ ଆସିଛି ବା, ମୁଁ କିଛି ଜାଣିନି। ମୋତେ କେମିତି ପହଞ୍ଚିଛି ମେଡ଼ିକାଲ ମୁଁ କିଛି ଜାଣିନି।
ତେବେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଆଉ ଅନ୍ୟପଟେ ମୃତକଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ମୃତ୍ୟୁର କାରଣ।
ହଁ, ବେଡ୍ ନମ୍ବର 48 ମେଲ୍ ମେଡ଼ିସିନ ୱାର୍ଡ଼ରେ ମୁଁ ଆଜି ସକାଳେ ରାଉଣ୍ଡ ସମୟରେ ଦେଖିଲି। ଆଉ ସେ ଯେତେବେଳେ ଆସିଥିଲେ କ୍ୟାଜୁଆଲିଟି, ସେ ଅଚେତ ଅବସ୍ଥାରେ ଥିଲେ ଏବଂ ମୁଁ ଯେତେବେଳେ ଦେଖିଲି ସେ ସୁସ୍ଥ ଅନୁଭବ କଲେଣି। ତାଙ୍କର vitals, blood pressure, pulse rate ଆଉ ଅକ୍ସିଜେନ୍ ସାଚୁରେସନ୍ ସବୁ ନର୍ମାଲ୍ ଥିଲା। କଥାବାର୍ତ୍ତା କରୁଥିଲେ। ମୁଁ ତାଙ୍କୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରିକି ଦେଖିଲି। ତାଙ୍କର ସବୁ ଆପଣଙ୍କ କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ ଆଉ ଶ୍ୱାସ ପ୍ରକ୍ରିୟା ନେବାରେ କିଛି ଅସୁବିଧା ହେଉନଥିଲା ଏବଂ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିଲେ। ତାଙ୍କର ସବୁ ପ୍ରକାର ମେଡ଼ିକାଲ ଚେକଅପ୍, ବ୍ଲଡ଼ ଇନଭେଷ୍ଟିଗେସନ୍ ସବୁ ପଠା ହେଇଛି ଏବଂ ସେ ସୁସ୍ଥ ଅଛନ୍ତି।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।